ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଲା 4:30, 4:20-25 ଆଡ଼େ ହେଲା। ଏବେ ଯିବା ଛତୁ ଆଣିବାକୁ ଯିବା। ଏବେ ଯିବା ଛତୁ ଆଣିବାକୁ ଯିବା। ବଣ୍ଟି କିଏ ଫୋନ୍ କରିଛି, ବଣ୍ଟି ଆସୁଛି। ବଣ୍ଟି ମୁଁ ଯିବା, ଯାଇକି ଛତୁ ଆଣିକି ବସ୍ରେ ପଠାଇଦେବା, ବାରିପଦା ପଠାଇଦେବା। ତାପରେ ଆଜିକାର ସେଡ୍ୟୁଲ୍ ଚେକ୍ କରିବା। ଆଉ କାଲି ସନ୍ଧ୍ୟାବେଳେ ଯେହେତୁ ଟିକେ ବର୍ଷା ହେଇଛି, ଟିକେ ଥଣ୍ଡା ଲାଗୁଛି। ଜ୍ୟାକେଟ୍ଟା ଘୋଡ଼ିଆ, କାହିଁକିନା ଆଖିଟା ଧରିଛି ନା, ସେଇ ହେଉଛି ପ୍ରୋବ୍ଲେମ୍। ନହେଲେ ତ ଜ୍ୟାକେଟ୍ ଘୋଡ଼ିଆର ମାନେ କିଛି ନାହିଁ। ଏପଟେ ସେ ଆଖିଟା ଧରିଛି ବୋଲି ଜ୍ୟାକେଟ୍ଟା ଘୋଡ଼ିଆ କଥା। ଜ୍ୟାକେଟ୍ ରହିଲା, ରାତିର ଚଷମା ରହିଲା, ହେଲମେଟ୍ ରହିଲା, ଆଉ ରହିଲା ଚାବିକାଠି। ରହିଲା ଚାବି। ବର୍ତ୍ତମାନ ଯିବା ଛତୁ ଆଣିବାକୁ। ଆଜି ଛତୁ ବାହାରିଛି ଏତିକି, 11 କିଲୋ କଢ଼ ଆଉ 2 କିଲୋ, 2 କିଲୋ 600 ଫୁଟା। ବସ୍ ଟାଇମ୍ ବି ହେଲାଣି, ବସ୍ ଟାଇମ୍, ବସ୍ ଆସିଲେ ଦେଇଦେବା। ଆଉ ଏଇ ଗଡ଼ିଆଟାରୁ ଆଜି ମାଛ ଧରା ହେଲା।
ଠିକ ଅଛି।
ଏତିକି ଏତିକି ମାଛ ହିଁ ପଡ଼ିଛି ଦେଖ।
ଏଇ ବୁରା, ଏଇ ଛୁଆ ବୁରା ରଖା ଗଣିକି।
ବେ ଏମିତିରେ ସିଙ୍ଗି ଫିଙ୍ଗି ଅଛି ନିଜ କ'ଣ ଡାକୁଛନ୍ତି? ଗଡ଼ିଆରୁ ମାଛ ଫାଛ ଧରି ଖାଇଦେଲେ। ଖାଇସାରିକି ଏଇନା ଟିକେ ଦୋକାନକୁ ଆସିଛି। ଦୋକାନରେ ଟିକେ କାମ ଅଛି, କାମ ସାରି ଦେଇକି ଆଜି ରବିବାର ଅଛି ନା, ଟିକେ ଚିକେନ୍ ଫିକେନ୍ ନେଇକି ଯିବା ଖାଇବା। ବୋଉ ନାହାନ୍ତି ଘର, ବୋଉ ଯାଇଛନ୍ତି, କାଲି ଯାଇଥିଲେ ଅଜା ଘରକୁ, ଛାଡ଼ି ଦେଇ ଆସିଥିଲି। ଆଜି ବିକାଳକୁ ଆସିବେ ସେ। ଆଉ ବୁଢ଼ୀ ଏକୁଟିଆ ଅଛି, ଆଉ ମୋ ମାଉସୀ ପୁଅଟା ଆସିଛି, ଆଉ ନିଗମ ଅଛି। ଏତିକି ଚିକେନ୍ ଟିକେ ନେଇ ଖାଇଦେବା। ଆଉ ବହୁତ ଦିନ ହେଲା ଛର ବି ହେଇନଥିଲି, ଆଜି ଟିକେ ଛର ବି ହେଇଗଲି, ବହୁତ ଫ୍ରେଶ୍ ଲାଗିଲା। ଆଉ ଛର ହେଇସାରିଲା ପରେ ଟିକେ ଚିକେନ୍ ଫିକେନ୍ ନେଇକି ଯିବା ଆଉ ଘରକୁ ଯିବା। ଚିକେନ୍ ଆଣିକି ଏବେ ରୋଷେଇ ଚାଲିଛି, ଖାଇବା ଶୋଇ ଶୋଇର। ଦୋକାନରୁ ଆସି ଏବେ ଘରେ ପହଞ୍ଚିଗଲେ। ଖାଇବା ପିଇବା ଶୋଇଯିବା, ସକାଳେ ପୁଣି ଛତୁ ଆଣିବାକୁ ଯିବା। ଆଉ କାଲିକି ବୋଧେ ଟିକେ କଲିକତା ଯିବା, ଦେଖିବା କ'ଣ ହେଉଛି। ରାତି ପାଇଲେ ଜଣାପଡ଼ିବ କଲିକତା ଯିବା କି ନାହିଁ। ଯଦି ଭିଡ଼ିଓଟି ଭଲ ହେଇଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଚ୍ୟାନେଲଟିକୁ ମନେକରି ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।